ଦୁଇ ଛାତ୍ରୀଙ୍କୁ ନେଇ ଫେରାର ଟ୍ୟୁସନ ସାର୍। ଟ୍ୟୁସନ ବନ୍ଦ କରିଦେବାରୁ ଦେଇଥିଲେ ଧମକ। ଦୁଇ ଝିଅଙ୍କୁ ଅପହରଣ ନେଇ ପରିବାର ଲୋକଙ୍କ ଅଭିଯୋଗ। ଘରେ ଚିଠି ଛାଡ଼ି ନିଖୋଜ ଦୁଇ ନାବାଳିକା ଛାତ୍ରୀ। ଗୋପାଳକୃଷ୍ଣ ବାଡାତିୟା ନାମକ ଜଣେ ଯୁବକ ଭୁବନେଶ୍ୱର ବଡଗଡର ଭାରତୀ ପରିଡାଙ୍କ ଦୁଇ ଝିଅ ରିଧି ବିନାୟିକା ଓ ସିଦ୍ଧି ବିନାୟିକାଙ୍କୁ ଟ୍ୟୁସନ କରୁଥିଲେ। ତେବେ ଏହି ବ୍ୟକ୍ତି ଜଣକ ନିଜ ପରିବାରକୁ ସମୟ ନ ଦେଇ ସ୍ତ୍ରୀ ଓ ପିଲାଙ୍କୁ ନ ପଚାରି 8ରୁ 10 ଘଣ୍ଟା ଦୁଇ ଝିଅଙ୍କୁ ପାଠ ପଢ଼ାଉଥିଲେ, ଯେଉଁଥିରେ ରାଗିଯାଇ ଭାରତୀ ଟ୍ୟୁସନ ସାର୍ଙ୍କୁ ଘରକୁ ଆସି ଟ୍ୟୁସନ କରିବା ପାଇଁ ମନା କରିଦେଇଥିଲେ। ତେବେ ଏଥିରେ ରାଗିଯାଇଥିଲେ ଟ୍ୟୁସନ ସାର୍। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲି କହିଥିଲେ। ତେବେ ତାଙ୍କୁ ଘର ବନ୍ଦ କରାଯିବାରୁ ସେ ପିଲା ଦୁଇ ଜଣଙ୍କୁ ନେଇଯିବେ ବୋଲି ଧମକ ଦେଇଥିଲେ। ତେବେ ଟ୍ୟୁସନ ସାର୍ ଘରକୁ ଆସିବା ବନ୍ଦ କରିବା ପରେ ଗତ ରବିବାର ଦିନ ଦୁଇ ନାବାଳିକା ଛାତ୍ରୀ ଏକ ଚିଠି ଲେଖି ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି, ଯାହାପରେ ଏବେ ଟ୍ୟୁସନ ସାର୍ଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଘଟଣା ଆଉ ରବିବାର 12ଟା ଭିତରେ ସେମାନେ ନା ଯାଆନ୍ତି, ଘରେ ନଥିଲେ ସାଙ୍ଗେ ସାଙ୍ଗେ ଗଲେ।
କିଏ?
ଆମେ ସେପଟକୁ ଯାଇଥିଲୁ, ଏପଟକୁ ଆଇଲା ଆସିକୁ ସେ ଗଲେଣି ହେରି ଆଉ ଝିଅ ଦୁଇଟା ଯାକ।
କିଏ? ଆଜ୍ଞା।
ଆଉ ତାପରେ ଆଉ ଆମେ ତ ଯେତେ ଖୋଜୁଛୁ ପାଉନୁ। ଆଉ କୁଆଡ଼େ ଯାଇଛନ୍ତି ତ ସେ ଗୋଟେ ଲେଖିକି ଯାଇଛନ୍ତି ଯେ ଆମେ ଯାଇଛୁ ଇଏ କରିବାକୁ, ଆଉ ଆସିଲେ ବୁଲିକି ଆସିବୁ 8 ଦିନ ପରେ, ଏମିତି କହିକି ଯାଇଛନ୍ତି ଯେ ହେଲେ ଆମେ ଇଏ କରିବୁ ନା ନାହିଁ ବାପା କୁଆଡ଼େ ବୁଲିବା ପାଇଁ ତ ସେ କହିନାହାନ୍ତି, କିନ୍ତୁ ଆମେ 8 ଦିନ ପରେ ଆସିବୁ।
କୁଆଡ଼େ ଯାଇଛନ୍ତି? କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି ନା କ'ଣ କ'ଣ ଲେଖି ଯାଇଛନ୍ତି?
ହେଲା ନିଖୋଜ ହେଲେଣି, ଆମେ ତାଙ୍କୁ ପାଉନୁ। ସେ ଟ୍ୟୁସନ୍ କରିବାକୁ ଜଣେ ଆସୁଥିଲେ, ତାଙ୍କର ସାଙ୍ଗରେ ଯାଇଛନ୍ତି ବୋଲି ଆମର ସନ୍ଦେହ ଅଛି। ହେଲେ ଆମର ଭଲ କନଫର୍ମ ବି ଆମେ ଜାଣିନୁ ନା ଯାଇଛନ୍ତି ବୋଲି ତାଙ୍କ ସାଙ୍ଗରେ ବୋଲି। ଆମେ କେମିତି ଚାହୁଁଛୁ ତୁରନ୍ତ କୁହନ୍ତୁ ପୋଲିସ ଷ୍ଟେପ୍ ନେଲେ ଆମ ଛୁଆ ଦୁଇଟା ଜଲ୍ଦି ଆସିକି ଆମ ଘରେ ପହଞ୍ଚିବେ।
ପରିବାର ଲୋକ ଓ ପଡ଼ୋଶୀଙ୍କ ଅଭିଯୋଗ ଅନୁଯାୟୀ ନାବାଳିକାଙ୍କୁ ମନେଇ ଏହି ଟ୍ୟୁସନ ଟିଚର ଜଣକ ଦୁଇ ଝିଅଙ୍କୁ କେଉଁଆଡ଼େ ନେଇଯାଇଛନ୍ତି। ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏପର୍ଯ୍ୟନ୍ତ ନାବାଳିକାଙ୍କ ପତ୍ତା ମିଳିପାରିନାହିଁ।
ପାଖରେ ଅଭିଯୋଗ ଆମର, ଆମ ପିଲା ଆମ ଘରକୁ କେମିତି ଆସିବ, ଆଉ ସେ ଟିଚର କେଉଁଠି ଅଛି ତାର ତଦନ୍ତ ନେଇକି ତାର ଭାଇରାଲ କରିକି ତାର ଫଟୋ ଛାଡ଼ିକି ତାକୁ କେମିତି ଆମେ ସୁରକ୍ଷିତ ହେଇକି ଆମ ପିଲାଟା ଆମ ଘରକୁ ଆସିବେ, ଏଇଟା ହିଁ ଆମର ମେନ୍।
ଟ୍ୟୁସନ ସାର୍ ନିଜ ସ୍ତ୍ରୀ ଓ ପିଲାଛୁଆଙ୍କୁ ପୂର୍ବରୁ ପଚରାଉଚରା କରୁନଥିଲେ, ଯେଉଁଥିପାଇଁ ଅଭିଭାବକ ଏସବୁ ଜାଣି ବିରୋଧ କରିଥିଲେ। କିଛିଦିନ ଧରି ନାବାଳିକାଙ୍କ ପରିବାର ଟ୍ୟୁସନ ସାର୍ଙ୍କୁ କ୍ଲାସ୍ ବନ୍ଦ କରିବାକୁ କହିବାରୁ ପିଲାଙ୍କୁ ନେଇଯିବା ପାଇଁ ସେ ଧମକ ଦେଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ରବିବାର ଏଭଳି ଏକ ଘଟଣା ଅଭିଭାବକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।